ଖୋର୍ଦ୍ଧା ସବ୍ ଡିଭିଜନରେ 16 ଘଣ୍ଟିଆ ସଟ୍ଡାଉନ୍। ଦିନ 2ଟାରୁ ସକାଳ 6ଟା ଯାଏ ଔଷଧ ଦୋକାନ ଏବଂ ପେଟ୍ରୋଲ ପମ୍ପ ଛାଡ଼ି ସବୁ ବନ୍ଦ ରଖାଯିବ। ଏହାଛଡ଼ା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି ବା ପଦକ୍ଷେପ ନିଆଯାଇଛି। ଜୁନ୍ 30 ପର୍ଯ୍ୟନ୍ତ 16 ଘଣ୍ଟିଆ ସଟ୍ଡାଉନ୍ ଜାରି ରହିବ ବୋଲି ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଖୋର୍ଦ୍ଧା ସବ୍ ଡିଭିଜନରେ 16 ଘଣ୍ଟା ସଟ୍ଡାଉନ୍ ଜାରି କରାଯାଇଛି, ଡିକ୍ଲେୟାର କରାଯାଇଛି, କିନ୍ତୁ ଚିତ୍ତରଞ୍ଜନ, କ'ଣ ସବୁ ଅନୁମତି ରହିଛି, କ'ଣ ପାଇଁ ଅନୁମତି ନାହିଁ, ଏବଂ ବଡ଼ କଥା, ଏହି ନିୟମ ପୂର୍ବ ସଟ୍ଡାଉନ୍ ଅନୁସାରେ ନୀତି ନିୟମ କଟକଣା ଭିତରେ ରହିବ ନା କିଛି ପରିବର୍ତ୍ତନ କରାଯାଇଛି ସଟ୍ଡାଉନରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଖୋର୍ଦ୍ଧା ଟାଉନରେ ଆସି ପହଞ୍ଚୁ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଇଏ ହେଉଛି ପରିବା ମାର୍କେଟ। ଏ ପରିବା ମାର୍କେଟର ସ୍ଥିତି ଦେଖନ୍ତୁ ଯେ କେଉଁଭଳି ଭାବେ ବର୍ତ୍ତମାନ ଗହଳି ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ରଜ ଥିଲା, ତ ଗହଳି ସେଇଭଳି ଭାବେ ବଢ଼ିଛି, ଯାହାକୁ ପ୍ରଶାସନ ଲକ୍ଷ୍ୟରେ ରଖିକି ଏଭଳି ବଡ଼ ନିଷ୍ପତ୍ତି ନେବାକୁ ଯାଇଛନ୍ତି। କାରଣ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ତାକୁ ରୋକିବା ପାଇଁ ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ସେ ସମ୍ପର୍କରେ ଆଲୋଚନା କରିବା। ଆପଣମାନେ କେତେ ସଚେତନ ଅଛନ୍ତି?
ହଁ, ଆମେ ସଚେତନ ଅଛୁ। କରୋନା ପାଇଁକା ସମସ୍ତେ ସଚେତନ ଅଛୁ। ଆମେ ବି ସେଇ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରୁଛୁ, ମାସ୍କ ପିନ୍ଧୁଛୁ ଆଉ।
ବର୍ତ୍ତମାନ ସଟ୍ଡାଉନ୍ ହେଲା ଦିନ 2ଟାରୁ ସକାଳ 6ଟା, ଆପଣମାନେ ମାନିବେ?
ହଁ, ମାନିବାକୁ ବାଧ୍ୟ। ଯେଉଁଟା ପ୍ରଶାସନ ସରକାର ଯାହା ଡିସିସନ୍ ନେବେ, ଆମେ ସେଇଥିରେ ମାନିବୁ ଆଉ।
ନିଶ୍ଚିତ ଭାବରେ ଆପଣମାନେ କେତେ ସଚେତନ ଅଛନ୍ତି? ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଦିନ 2ଟାରୁ ସକାଳ 6ଟା ଯାଏଁ ସଟ୍ଡାଉନ୍ ରହିବ, ବନ୍ଦ ରହିବ।
ଏ ସଟ୍ଡାଉନ୍ ତ ମାନିବାକୁ ବାଧ୍ୟ, କାରଣ ଆମର ଲୋକ ବର୍ତ୍ତମାନ ଦେଖୁଛନ୍ତି ସାମାଜିକ ଦୂରତା ମେଣ୍ଟେନ୍ କରିବା ନିତ୍ୟାନ୍ତ ଆବଶ୍ୟକ। ଲୋକ ଦେଖୁଛନ୍ତି ମାନେ ପାଖରେ ପାଖେ ଛିଡ଼ା ହେଇ କରୁଛନ୍ତି, ଏଇଟା କିନ୍ତୁ ସଦୁପଯୋଗ୍ୟ ନୁହଁ। ଏଇଟା ବାଧ୍ୟ, ଏଇଟା କରିଛନ୍ତି, ଏଇଟା ଠିକ୍। ଏଇ ପଦକ୍ଷେପ ନେଲେ, ଉଚିତ ବିଚାର କଲେ ଆମେ ବହୁତ ଖୁସି ହେବୁ। ଏ ପଦକ୍ଷେପ ନେବା ହିଁ ଦରକାର।
ବ୍ୟବସାୟୀଙ୍କୁ ପଚାରିବା ସିଧାସଳଖ, ଆପଣମାନେ ବ୍ୟବସାୟୀ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରିକି ବିକ୍ରି କରୁଛନ୍ତି ନା ନିୟମ ମାନୁନାହାନ୍ତି? ସାମାଜିକ କ'ଣ କ'ଣ ନିୟମ ମାନୁଛନ୍ତି?
ନିୟମ ମାନୁଛୁ ଆଜ୍ଞା। ଲୋକଙ୍କୁ ଦୂରତା ରଖୁଛୁ, ଲୋକଙ୍କୁ ସାନିଟାଇଜର ହେଉଛି, ଦୂରତା କହୁଛୁ, ଗାଡ଼ି ମଟର ସାଇଡ଼୍ କରୁଛୁ ଆଉ।
ଭିଡ଼ କେମିତି ହେଉଛି?
ଭିଡ଼ ନାହିଁ, କମ୍ ଅଛି। ଗାଡ଼ି ମଟର ସାଇଡ଼୍ କରୁଛୁ ଆଉ।
ଆପଣମାନେ କେମିତି ମାନୁଛନ୍ତି? ବ୍ୟବସାୟୀ ହିସାବରେ ଆପଣ କେମିତି ମାନୁଛନ୍ତି?
ଆଜ୍ଞା, ସାମାଜିକ ଦୂରତା ରଖୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି, ଲୋକଙ୍କୁ ସାଇଡ଼୍ କରାହେଉଛି, ଗାଡ଼ି ସାଇଡ଼୍ କରାହେଉଛି, ସବୁ ସରକାରଙ୍କ ନିୟମ ଅନୁଯାୟୀ ସବୁ କାର୍ଯ୍ୟ ହେଉଛି।
ବର୍ତ୍ତମାନ ଦିନ 2ଟାରୁ ଦୋକାନ ବଜାର ପୁରା ବନ୍ଦ ରହିବ ଜୁନ୍ 30 ପର୍ଯ୍ୟନ୍ତ।
କ'ଣ କରାଯିବ, ଆମ ସୁବିଧା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଠିକ୍, ଆଉ ଆମେ ତାକୁ ମାନିବାକୁ ବାଧ୍ୟ।
ବର୍ତ୍ତମାନ ଦୋକାନ ବଜାର 2ଟା ବେଳେ ବନ୍ଦ କରିବେ?
ଆଜ୍ଞା।
ଆଉ ଖୋଲିବେ ନାହିଁ?
ଖୋଲିବ କେମିତି? ସରକାରଙ୍କ ନିୟମ ଅଛି ଖୋଲିବ, ବନ୍ଦ କରିବା ପାଇଁ ଆମେ ଖୋଲିବୁ କେମିତି ଆଜ୍ଞା?
ନିଶ୍ଚିତ ଭାବରେ ପ୍ରବୀଣ ଶୁଣୁଥିଲେ, ସରକାରଙ୍କ ନିୟମକୁ ସମସ୍ତେ ମାନିବେ ଏବଂ ଯାହା ସରକାରଙ୍କର ନିୟମ ରହିଛି ତାକୁ ଅକ୍ଷର ପାଳନ କରିବା ପାଇଁ ସେମାନେ କହୁଛନ୍ତି। କିନ୍ତୁ ଆଉ ଥରେ ଦୃଶ୍ୟ ଦେଖେଇବି ଯେ କେଉଁଭଳି ଭାବେ ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଯେହେତୁ 2ଟା ଠାରୁ ସଟ୍ଡାଉନ୍ ହେବ, ଏ ସୂଚନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଖୋର୍ଦ୍ଧାବାସୀଙ୍କ ପାଖରେ, ଖୋର୍ଦ୍ଧା ସବ୍ ଡିଭିଜନର ଯେଉଁମାନେ ରହୁଛନ୍ତି ତାଙ୍କ ନିକଟରେ ଖବର ପହଞ୍ଚି, ସେଥିପାଇଁ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି ମାର୍କେଟରେ। କାରଣ ଲୋକମାନେ ଚାହୁଁଛନ୍ତି 2ଟା ପୂର୍ବରୁ ସେମାନେ ଜିନିଷ କିଣି ଘରକୁ ଫେରିବେ, ସେଥିଲାଗି ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ପ୍ରବୀଣ।
ବିଲକୁଲ ଚିତ୍ତରଞ୍ଜନ, ଆଶା କରିପାରିବା ଏହି ବର୍ତ୍ତମାନ ନିଷ୍ପତ୍ତି ପରେ ବା ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ପରେ ଆମେ ଆଶା କରିପାରିବା ଏହି ସଟ୍ଡାଉନ୍ ଦ୍ୱାରା ଆମେ ପୁରା ଜିଲ୍ଲାରେ, ଆମେ ଖାସ କରିକି ଖୋର୍ଦ୍ଧା ସବ୍ ଡିଭିଜନରେ କରୋନା ସ୍ଥିତିର ମୁକାବିଲା ସଠିକ୍ ଢଙ୍ଗରେ କରିପାରିବା। ଆଶା କରିପାରିବା ଲୋକ ଏହାକୁ ଠିକ୍ ଢଙ୍ଗରେ ଅନୁପାଳନ କରିବେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ।